ଯେତେବେଳେ ଆମେ ଏୟାର ଶୋ ଦେଖିବା, କେତେ ଲେଡି ଅଫିସର୍ସ କେତେ ଇନ୍ସପିରେସନ୍ ଦେଉଛନ୍ତି ଆମ ଓମେନ୍ ମାନଙ୍କୁ to join Air Force for the future and success of India career.
କିଛି ସମୟର ଅପେକ୍ଷା ରହିଛି, ଓଡ଼ିଶାରେ ଏୟାର ଶୋ'ର କରାଯିବ ଏବଂ ଭୁବନେଶ୍ୱର ଆକାଶରେ ଉଡ଼ିବ ସୂର୍ଯ୍ୟକିରଣ ବିମାନ ଉଡ଼ିବ ଏବଂ ଏୟାର ଶୋ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ସେଥିମଧ୍ୟରୁ ଯଦି ଆମେ କହିବା, ଯେଉଁ କମେଣ୍ଟ୍ରି କଥା କୁହାଯିବ, ଜଣେ ଓଡ଼ିଆ କମେଣ୍ଟ୍ରି କରିବେ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଶତପଥୀ ବାବୁ ଆମ ସହିତ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। କେତେ ଗର୍ବ ଲାଗେ ଯେ ଓଡ଼ିଶା ମାଟିରେ ଓଡ଼ିଆ ହିସାବରେ କମେଣ୍ଟ୍ରି କରିବେ?
ହଁ, ଆକ୍ଚୁଆଲି ଆଗରୁ ଥରେ ହେଇଥିଲା ଭୁବନେଶ୍ୱରରେ, ସେତେବେଳେ ବି ମୁଁ ଥିଲି ଏଇ ଟିମ୍ରେ, କିନ୍ତୁ ସେତେବେଳେ ଆସିପାରିନଥିଲି। ଆଉ ଏଥର ମୌକା ମିଳିଛି, ମାନେ ଓଡ଼ିଶାର ହେଇକି ଆମ ନିଜ ଏରିଆରେ ଶୋ କରିବା ଦେଖାଇବା ପାଇଁ ଆସିଛୁ ଆମେ। ଆଉ ଆମେ ଭାବୁଛୁ କି ଶୋଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଏନ୍ଜୟ କରିବେ ନିହାତି ଏଠି ଲୋକ ଯେଉଁ ଅଛନ୍ତି ଆମ ଉତ୍କଳବାସୀ, ଏଇଟା ଆଶା କରୁଛୁ।
ସୂର୍ଯ୍ୟକିରଣର ଏୟାର ଶୋ ହେବ ଆଉ 10ଟା ବେଳ ଧାର୍ଯ୍ୟ କରାଯାଇଛି, 9ଟି ବିମାନ ହକ୍ ବିମାନ ଉଡ଼ିବ, ସେଥିରେ ଆପଣ କମେଣ୍ଟ୍ରି କରିବେ। ଯେଉଁମାନେ ଯେହେତୁ ଓଡ଼ିଆରେ ଓଡ଼ିଶା ଆସି ଦେଖିବେ, ଓଡ଼ିଆରେ ସମସ୍ତଙ୍କୁ ବୁଝାଇବେ, ଖୁସି ଲାଗେନି ଯେ ଓଡ଼ିଆ ହିସାବରେ?
ନିହାତି, ଏଇଟା ତ ମାନେ ଗର୍ବର କଥା ଆମ ପାଇଁ କି ଆମେ, ହଁ, ଏଇଟା ଆମ ପାଇଁ ଗର୍ବର କଥା ଯେ ଆମେ ଏଠି ଆସିକି ଓଡ଼ିଆରେ କହିପାରିବୁ, ଆମେ ଲୋକଙ୍କୁ ସେଇ ଜିନିଷଟା ଯେଉଁଟା ହେଉଛି ସେଇଟା ବୁଝେଇ ପାରିବୁ।
ଯେଉଁ ସୂର୍ଯ୍ୟକିରଣ ଯେଉଁ ବିମାନ ରହିଛି, ଗୋଟେ କାଲି ମଧ୍ୟ ଆମେ ଦେଖିଛୁ, ତାର ରିହର୍ସାଲ୍ ଦେଖିଥିଲୁ, ଗୋଟେ ଲାଗେ ଯେମିତି ସତିକି ଧକ୍କା ହେଇଯିବ, କିନ୍ତୁ ବାସ୍ତବିକ ଯେଉଁ
ଆମ ଯେଉଁ ପାଇଲଟ୍ ଗୁଡ଼ିକ, ଏଇଟା ଫାଇଟର ଏୟାରକ୍ରାଫ୍ଟ, ମାନେ ଏମାନେ ମାନେ ସବୁ ମାନେ ଫୁଲି ଟ୍ରେଣ୍ଡ ମାଷ୍ଟର ଗ୍ରୀନ୍ ପାଇଲଟ୍ ଗୁଡ଼ାକ। ଆଉ ଏଇଥିପାଇଁ ପ୍ରାକ୍ଟିସ୍, ପ୍ରବଳ ପ୍ରାକ୍ଟିସ୍ ହୁଏ ଆମର। 6 ମାସ ପୁରା ପ୍ରାକ୍ଟିସ୍ କରିବେ, 6 ମାସ ତାପରେ ସେପ୍ଟେମ୍ବରରୁ ନେଇକି ମାର୍ଚ୍ଚ ତକ ଆମର ମାନେ ଏମିତି ଡିସପ୍ଲେ କରିବୁ, ମାନେ ବିଭିନ୍ନ ଜାଗା ଓଡ଼ିଶା କ'ଣ ଇଣ୍ଡିଆ ବି ଯାଇ ବାହାରେ ବି ବୁଲିକି ଆମେ ଆସିଛୁ। ଏମିତି ଆମର ପ୍ରାକ୍ଟିସ୍ ଚାଲିଥାଏ ଆଉ ସେଇ ଶୋ ଗୁଡ଼ାକ ବି ସେମିତି ହେଇଛି, ସକ୍ସେସ୍ ହେବେ।
ଦର୍ଶକମାନଙ୍କୁ କେତେ ଆକର୍ଷିତ କରିବ? କାହିଁକିନା କାଲି ଗୋଟେ ଡେମୋ ଥିଲା ଆମେ ଦେଖିଛୁ, ଆଜି ଗୋଟେ ଫୁଲ୍ ରିଅଲ୍ ଫୁଲ୍ ଗୋଟେ ଫିଲ୍ମ ହେବ ନିଶ୍ଚିତ।
ଏଇଟା ତ ଦର୍ଶକ କହିବେ ନା, ସେ ସରିଲା ପରେ ଆପଣମାନେ ତାଙ୍କ ଭ୍ୟୁ ନେବେ, ସେଇଟା ସେମାନେ କହିବେ କେତେ ପରସେଣ୍ଟ ସେ ତାଙ୍କୁ ଭଲ ଲାଗିଲା, କ'ଣ ତାଙ୍କର ଆକ୍ଚୁଆଲି ଆମ ଯେଉଁ ଶୋ ଆମେ ଯେଉଁ କରିବା ପାଇଁ ଆସିଛୁ, ତାଙ୍କର ଯେତିକି ସେମାନଙ୍କୁ ଖୁସି ମିଳିବ, ଆମର ସେଇଟା ଆମ ଆଚିଭମେଣ୍ଟ ସେଇଟା।
ଆଉ ଗୋଟେ କଥା ସାର୍ ଜାଣିବାକୁ ଚାହିଁବି, ଜଣେ ଯଦି ଚାହେଁ, ଜଣେ ଏଇ ଯେଉଁ ଶୋ କରାଯାଉଛି, ନିହାତି ଭାବରେ ଯେଉଁ ଓଡ଼ିଶାର ଯେଉଁମାନେ ଯୁବପିଢ଼ି ଅଛନ୍ତି ତାଙ୍କୁ ଗୋଟେ ପ୍ରେରଣା ଦେବ, ସେମାନେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ଇଚ୍ଛୁକ ହେବେ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ଆପଣ ଦେଖନ୍ତୁ, ଏବେ ଆମ ଯେଉଁ ଡିଫେନ୍ସ ଇଏରେ ଚାଲିଛି, ମାନେ ବହୁତ ନୂଆ ପଲିସି ଗୁଡ଼ାକ ଆସିଛି, ସେଇ ହିସାବରେ ସମସ୍ତଙ୍କ ପାଇଁ ମାନେ ବହୁତ ବଢ଼ିଆ। ଆଉ ମୋର ବି ହେଇଗଲାଣି ଏତେ ବର୍ଷ ସର୍ଭିସରେ, ବଢ଼ିଆ ଲାଗୁଛି। ତ ମୁଁ ସମସ୍ତଙ୍କୁ କହିବି ନିଜେ
ଓଡ଼ିଶାର ସାର୍ ଯୁବପିଢ଼ିଙ୍କୁ କ'ଣ ସାର୍ ଆହ୍ୱାନ ଦେବେ ସାର୍?
ଯୁବପିଢ଼ି
ଯେଉଁମାନେ ଚାହୁଁଛନ୍ତି ଯେ ଏୟାରଫୋର୍ସରେ ଚାକିରି କରିବେ, ଦେଶ ମାତୃକା ପାଇଁ ନାଁ କରିବେ, ତାଙ୍କ ପାଇଁ କାର୍ଯ୍ୟ କରିବେ ଦେଶ।
ଦେଖନ୍ତୁ, ଆମ ଏଇ ଯେଉଁ ମାନେ ଡିଫେନ୍ସ ଫୋର୍ସଟା, ଏଇଟା ମାନେ ଯେଉଁମାନେ ନିଜେ କାମ କରିବା ପାଇଁ ନିଜେ ନିଜ ଭିତରୁ ଆସିବା ଦରକାର ଏଇଟା। ଆଉ ସେଇ ଭାବନା ନେଇକି ଯେଉଁମାନେ ଆସୁଛନ୍ତି, ରିଏଲି ତାଙ୍କ ପାଇଁ ବହୁତ ବଢ଼ିଆ। ଆଉ ସମସ୍ତେ ଆସନ୍ତୁ, ଜଏନ୍ କରନ୍ତୁ। ଆଉ ଏବେ ତ ନୂଆ ଯେଉଁ ସ୍କିମ୍ ଆମର ଆସିଛି, ସେଇଥିରେ ବଢ଼ିଆ ତାଙ୍କର କରିଛନ୍ତି। ଆଉ ତ ସେଇ ହିସାବରେ ଦେଖନ୍ତୁ, ସମସ୍ତେ ଆସନ୍ତୁ।
ସାର୍, ଦର୍ଶକମାନେ ଆଜି ପୁରା ମଜା ଉଠେଇବେ।
ଏଇଟା ତ ଆଶା କରୁଛୁ ଆମେ। ଆଉ ଦର୍ଶକମାନଙ୍କର ଯେତିକି ଖୁସି ମିଳିବ ଆମଟା ସେଇଥିପାଇଁ ଆମ ପାଇଁ ଆଚିଭମେଣ୍ଟ ଏଇଟା।
ନିହାତି ଭାବରେ ଆମେ କଥା ହେଉଥିଲେ ଓଡ଼ିଆ ଯେଉଁ ଏୟାରଫୋର୍ସ ଯବାନ ରହି ଓଡ଼ିଆ ରହିଛନ୍ତି ଏସ୍ କେ ଶତପଥୀ, ଯିଏକି ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଓଡ଼ିଶା ମାଟିରେ ଏବଂ ଓଡ଼ିଶାରେ ଓଡିଆ ପୁଅ ହୋଇ ଓଡ଼ିଶା ମାଟିରେ ନିହାତି ଭାବରେ କାର୍ଯ୍ୟ କରିବା ତାଙ୍କ ପାଇଁ ଏକ ଗୌରବର କଥା ରହିଛି। ଏବଂ ନିହାତି ଭାବରେ ଏଇ ଯେଉଁ ସୂର୍ଯ୍ୟକିରଣ ଏୟାରଫୋର୍ସର ଯେଉଁ ଶକ୍ତି ପ୍ରଦର୍ଶନ କରିବା, ଆଜି ତାର ଯେଉଁ ଏୟାର ଶୋ କରାଯିବ, ନିହାତି ଭାବରେ ଏ ଯୁବପିଢ଼ିମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଖାଇବ। ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ସେଇ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଅଛୁ, ଯେଉଁଟାକି ବର୍ତ୍ତମାନ ଚକାଚକ ହୋଇଛି, ଦର୍ଶକଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ ଦିନ ଯାହା ଧାର୍ଯ୍ୟ କରାଯାଇଛି, ସକାଳ 10 ଘଟିକା ସମୟରେ ଏୟାର ଯେଉଁ ସୂର୍ଯ୍ୟକିରଣ ଏୟାର ଶୋ କରାଯିବ, ସେଥିପାଇଁ ଏୟାରଫୋର୍ସର ଟିମ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିଭିଆଇପି ଆସିବେ, ଯେଉଁ ଗଭର୍ଣ୍ଣରଙ୍କର ଆସିବା କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଯେତେବେଳେ 9ଟି ହକ୍ ବିମାନ ଓଡ଼ିଶା ଆକାଶରେ ଉଡ଼ିବ ଏବଂ ଏଇ ଓଡ଼ିଶା ଆକାଶରେ ଯେତେବେଳେ ଉଡ଼ିବ, ନିହାତି ଭାବରେ ଦର୍ଶକମାନେ ତାର ମଜା ଉଠାଇ ପାରିବେ। ସେଥିପାଇଁ ଛୋଟଠାରୁ ବଡ଼ ଆରମ୍ଭ କରି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ। ଏବଂ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଉ କିଛି ସମୟ ଅପେକ୍ଷା ରହିଛି, ନିହାତି ଭାବରେ ଉତ୍ସାହ ରହିଥିବ।
ଆଜ୍ଞା ହଁ, ବହୁତ ଅଛି। ଛୁଆକୁ ଧରି ଆମେ ସକାଳୁ ଆସୁଛୁ। ଆକ୍ଚୁଆଲି ବହୁତ କମ୍ ହେଉଛି ଏଇଟା ଦେଖିବାକୁ, ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି।
ଉତ୍ସାହ ମଧ୍ୟ ନିହାତି ଭାବରେ।
ନିହାତି ନିହାତି ଭାବରେ ବହୁତ ଅଛି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ସମସ୍ତେ ଆସି ଉପସ୍ଥିତ ରହିସାରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, 10ଟା ବେଳେ ଏୟାର ଶୋ ହେବ, ନିହାତି ଭାବରେ ଉତ୍ସାହ?
ଉତ୍ସାହିତ, ବହୁତ ଉତ୍ସାହିତ।
କ'ଣ ସବୁ ଦେଖିବେ?
ପ୍ଲେନ୍ ଉଡ଼ାଣ ସବୁ ଦେଖିବା ପାଇଁ ଉତ୍ସାହିତ।
ନିହାତି ଭାବରେ ଆପଣଙ୍କୁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାଲିଯାତ୍ରା ପଡ଼ିଆରେ ରହିଛି, ଯେଉଁଠାରେ କି ବର୍ତ୍ତମାନ ଦର୍ଶକଙ୍କର ଧୀରେ ଧୀରେ ଆଗମନ ହେଉଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯାହା ସମୟ ଧାର୍ଯ୍ୟ କରାଯାଇଛି 10ଟା ସମୟରେ ବର୍ତ୍ତମାନ ଭୁବନେଶ୍ୱର ଆକାଶରେ ଉଡ଼ିବ ସୂର୍ଯ୍ୟକିରଣ ଏୟାର ଶୋ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଯେହେତୁ ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ପ୍ରସ୍ତୁତି କଥା କୁହାଯାଉଛି, ଦର୍ଶକଙ୍କ କଥା କୁହାଯାଉଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଆସିଛନ୍ତି ଏଠିକି। ଝିଅ ମଧ୍ୟ ଅଛନ୍ତି। କୁଆଡ଼େ ଆସିଛ?
କଣ ଦେଖିବାକୁ ଆସିଛୁ?
ଏରୋପ୍ଲେନ୍।
ଏରୋପ୍ଲେନ୍ ଦେଖିବାକୁ ଆସିଛ?
ହୁଁ।
କ'ଣ ଦେଖିବ? ଏରୋପ୍ଲେନ୍
Aeroplane show.
ଉଡ଼ିବ? ଏରୋପ୍ଲେନ୍ ଉଡ଼ିବ?
ହୁଁ।
ଏରୋପ୍ଲେନ୍ ଶୋ ଦେଖିବ?
ହୁଁ।
ଖୁସି ଲାଗୁଛି?
ହୁଁ।
ନିହାତି ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହୁଛି ଏବଂ ସମସ୍ତେ ଯେଉଁ ଅପେକ୍ଷା କରି ରହିଛନ୍ତି, ଯେଉଁ ଅପେକ୍ଷା ଥିଲା ଯେ କ୍ଲାଇମେଟ୍ କଥା ଉଠୁଥିଲା ଯେ କ୍ଲାଇମେଟ୍ ଯଦି ଠିକ୍ ରୁହେ ନିହାତି ଭାବରେ ସମସ୍ତଙ୍କ ପାଇଁ ସୁହାଇବ। ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଏୟାର ଶୋ ବୋଧେ ଭୁବନେଶ୍ୱର ଏଇଟା ପ୍ରଥମ ହେଉଛି, କଟକରେ ପୂର୍ବରୁ ହେଉଥିଲା, ଉତ୍ସାହ ନିହାତି ଭାବରେ ଥିବ?
Obviously, we are very much excited to see. Cuttack ବହୁତ ଦୂର ହେଇଯାଉଛି, ଭୁବନେଶ୍ୱର ଲୋକଙ୍କ ପାଇଁ ଏଇଟା ବହୁତ ସହଜ ହେଇଗଲା କି ପାଖ ବାଟ ଆସିକି ଏୟାର ଶୋ ଦେଖିବାକୁ ପାଇବେ। ପିଲାମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେଥିପାଇଁ ସ୍କୁଲ ଛୁଟି କରିକି ଆସିଛନ୍ତି, ପୁରା ଫୁଲ୍ ଏକ୍ସାଇଟେଡ୍ ଏୟାର ଶୋ ଦେଖିବେ, ଏରୋପ୍ଲେନ୍ ଶୋ ଦେଖିବେ।
ମ୍ୟାଡ଼ାମ୍, ଆଗରୁ କେବେ ଏୟାର ଶୋ?
ନାଇଁ, କେବେ ଆଜି ପର୍ଯ୍ୟନ୍ତ ଦେଖିନି। ଜଷ୍ଟ because ଦାଦାଙ୍କ ହେଲ୍ପ ଥ୍ରୁରୁ we got the passes, because he is in a Air Force, ଏୟାରଫୋର୍ସରେ ଅଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି। ସେଥିପାଇଁ ଆମକୁ ଏ ଅପରଚ୍ୟୁନିଟି ମିଳିଲା ଫ୍ୟାମିଲିଙ୍କ ସହିତ ଆସିବାକୁ, ଏୟାର ଶୋ ଦେଖିବାକୁ।
ମ୍ୟାଡ଼ାମ୍, ନିହାତି ଭାବରେ ଇଏ ଗୋଟେ ପ୍ରେରଣା ଦେବ, ଯେଉଁ ଯୁବପିଢ଼ି ମାନେ ରହିଛନ୍ତି ତାଙ୍କୁ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ପ୍ରେରଣା ନିଶ୍ଚିତ।
ଅବଭିୟସଲି, ଦେଖିଲେ ଯେତେବେଳେ ଆମେ ଏୟାର ଶୋ ଦେଖିବା, କେତେ ଲେଡି ଅଫିସର୍ସ କେତେ ଇନ୍ସପିରେସନ୍ ଦେଉଛନ୍ତି ଆମ ଓମେନ୍ ମାନଙ୍କୁ to join Air Force for the future and success of India career.
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଯେଉଁ ଅପେକ୍ଷା କରି ରହିଥିଲେ ସେଇ ସମୟକୁ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁ ସମୟରେ 10ଟା ସମୟ ଧାର୍ଯ୍ୟ କରାଯାଇଛି ସେହି ସମୟରେ ଓଡ଼ିଶା ଆକାଶରେ ଉଡ଼ିବ ସୂର୍ଯ୍ୟକିରଣ, ଏୟାର ଶୋ କରାଯିବ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।